ନମସ୍କାର, ମୁଁ ଦେବସ୍ମିତା। କିଶଳୟା କାର୍ଯ୍ୟକ୍ରମର ଏହି ଭାଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ସୁନ୍ଦର ମଜାଳିଆ ଗପ ଶୁଣିବା, ଆଉ ଏହି ଗପକୁ ଶୁଣିବା ପାଇଁ ଯାଉଛନ୍ତି ଆମର ଅତି ପରିଚିତ ପ୍ରାଚୀ ଦିଦି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ପ୍ରାଚୀ ଦିଦି।
ନମସ୍କାର, ନମସ୍କାର। ପିଲାମାନେ ସମସ୍ତେ ଆସିଯାଇଛ, ଆଉ ଆଜି ତ ବଢ଼ିଆ ବଢ଼ିଆ ସବୁ ଡ୍ରେସ୍ ବି ପିନ୍ଧିକି ଆସିଛ। ସମସ୍ତଙ୍କ ଡ୍ରେସ୍ ବଢ଼ିଆ ଲାଗୁଛି, ବହୁତ ବହୁତ ରଙ୍ଗୀନ ହେଇଛି। ଆଉ ସେମିତି ଆଜି ଗୋଟେ ମଜା ଗପଟେ କହିବି, ଶୁଣିବ ତ?
ହଁ ଦିଦି।
ଭଲ ଲାଗୁଛି ଶୁଣିବା ପାଇଁ ଗପ?
ହଁ ଦିଦି।
ଆଉ ମୁଁ ଯେମିତି ଆକ୍ସନ୍ କରିବି, ମୋ ସାଙ୍ଗରେ ମିଶିକି ଆକ୍ସନ୍ ବି କରିବ।
ହଁ ଦିଦି।
ହଁ, କରିବା। ଗୋଟେ ଜଙ୍ଗଲରେ ସବୁ ବହୁତ ସାରା ଗଛ ଥିଲା, ଆଉ ସେ ଗଛ ଯେମିତି ଥିଲା ସେମିତି ବହୁତ ସାରା ପଶୁପକ୍ଷୀ ବି ଥିଲେ। କ'ଣ କ'ଣ ପଶୁ ସବୁ ଥିଲେ? ଗୋଟେ କିଏ?
ବାଘ।
ବାଘ। ଆଉ ଗୋଟେ
ହାତୀ।
ଆଉ
ମାଙ୍କଡ଼।
ମାଙ୍କଡ଼, ଏମିତି ସବୁ, ଆଉ ଭାଲୁ, ଆଉ ସିଂହ, ଆହୁରି ଠେକୁଆ, ଏମିତି ସବୁ ବହୁତ ସାରା ପଶୁ ଆଉ ପକ୍ଷୀ ବି ସବୁ ଥାଆନ୍ତି। ଆଉ ସେ ଜଙ୍ଗଲରେ
ସାପ।
ଗୋଟେ ସାପ ଥିଲା। ଗୋଟେ ବୁଢ଼ା ସାପଟେ ଥିଲା। ବୁଢ଼ା ହେଇଯାଇଥିଲା ବିଚାରା, ଯାଇକି ଯେଉଁ ମାରିକି ଖାଇବ ଖାଇପାରୁନଥିଲା, ଆଉ ଦେହରେ ବଳ ହିଁ ନଥିଲା। କ'ଣ କରିବ? ଗଛ କୋରଡ଼ ଭିତରେ ବଳ ନାହିଁ, ବସିକି ରହିଥାଏ। ସେଇ କୋରଡ଼ ଭିତରୁ ଥରେ ସେ ଦେଖିଲା, ବାହାରେ ଦେଖିଲା, ଯେଉଁ ପାଖରେ ଜଙ୍ଗଲ ପାଖରେ ଗୋଟେ ପୋଖରୀ ଥିଲା, ସେ ପୋଖରୀ ପାଖରେ ମେଞ୍ଚେ ବେଙ୍ଗ ଛୁଆ ମେଞ୍ଚେ ଖେଳୁଥିଲେ। କେମିତି କରୁଥିଲେ କହିଲ? ଏମିତି ଡେଇଁ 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 ଖେଳୁଥାନ୍ତି। ଆଉ ଯେତେବେଳେ ଖେଳୁଥିଲେ, ସାପଟି ରହିଲା, ଗଲା ତା ପାଖକୁ। ସାପ ତ ବେଙ୍ଗ ଖାଏ, କିନ୍ତୁ ଏଥର କ'ଣ କଲା? ବେଙ୍ଗ ପାଖରେ ଯାଇ କହିଲା, ମୋତେ ଡର ନାହିଁ, କେହି ମୋତେ ଡରନି, ମୁଁ ଆଉ ବେଙ୍ଗମାନଙ୍କୁ ଖାଉନି, ମୁଁ ଶପଥ କରିଛି, ମୁଁ ଆଉ ବେଙ୍ଗମାନଙ୍କୁ ଖାଇବିନି। ସେଠୁ ବେଙ୍ଗ ଛୁଆମାନେ ହସିଲେ, ହେ ହେ, ଖାଇବନି ଖାଇବନି, ଆମ ସାଙ୍ଗେ ଖେଳିବ। ସାପ କହିଲା, ହଁ, ତମ ସାଙ୍ଗରେ ଖେଳିବା ପାଇଁ ଆସିଛି। ବେଙ୍ଗ ଛୁଆମାନେ ଭାରି ଖୁସି ହେଲେ, କହିଲେ, ହଁ, ଇଏ ତ ଆମକୁ ମାରିବନି, ଖେଳିବା। ତମକୁ ଖେଳିବାକୁ ଭଲ ଲାଗେ ନା?
ହଁ ଦିଦି।
ସେମିତି ସାପ ସାଙ୍ଗରେ ବେଙ୍ଗମାନେ ସବୁ ଖେଳିଲେ। ଖେଳା ଖେଳି ବହୁତ ସାରିଲା ବେଳକୁ ସେଇ ଛୁଆ ବେଙ୍ଗମାନଙ୍କ ସହିତ ଗୋଟେ ବେଙ୍ଗ ଥିଲା, ଯିଏ ଥିଲା ରାଜକୁମାର ବେଙ୍ଗମାନଙ୍କର, ମାନେ ବେଙ୍ଗମାନଙ୍କର ଯିଏ ରଜା ରାଣୀ ତାଙ୍କ ପୁଅ। ସେଇଠୁ ସେ ରାଜକୁମାର ବେଙ୍ଗଟି କହିଲା, ସାପ ମଉସା, ସାପ ମଉସା, ଚାଲ ଆମ ଘରକୁ ଯିବ। ଆମ ଘରେ ମୋ ବାବା ଆଉ ମା ତୁମକୁ ଦେଖିଲେ ବହୁତ ଖୁସି ହେବେ, ମୁଁ ତମ ସାଙ୍ଗରେ ସବୁଦିନ ଖେଳିବାକୁ ଆସିବି। ସେଠୁ ସାପ ତ ସେଇଆ ଚାହୁଁଥିଲା, ଚାଲାକ ଥିଲା। ସେଠୁ ବେଙ୍ଗ ଯେଉଁ ରାଜକୁମାର ବେଙ୍ଗ ସହିତ ତାଙ୍କ ଘରକୁ ଗଲା। ଗଲାବେଳକୁ ବେଙ୍ଗ ରାଜା ଆଉ ବେଙ୍ଗ ରାଣୀ ଥାଆନ୍ତି। ସେମାନେ ଯେମିତି ଦେଖିଲେ ସାପକୁ, ପ୍ରଥମେ ଡରିଗଲେ, ଆରେ ସାପ ତ ବେଙ୍ଗ ଖାଇଦିଏ, ଆମକୁ ଖାଇଦେବ। ସେଠୁ ରାଜକୁମାର କହିଲା, ନା ମା, ନା ବାବା, ଡରନି, ସାପ ମଉସା ଜମା ବେଙ୍ଗ ଖାଉନାହାନ୍ତି, ଆଉ ଶପଥ କରିଛନ୍ତି, ପ୍ରମିସ୍ କରିଛନ୍ତି, ବେଙ୍ଗ ଜମା ଖାଉନାହାନ୍ତି। ହଁ, ଏମିତି କଥା? ହଁ, ପୁରା ଧର୍ମ କରୁଛନ୍ତି। ସେଠୁ ବେଙ୍ଗ ରାଜା ରାଣୀ ଭାବିଲେ, ଯାହା ହଉ, ଏମିତି ଜଣେ ଧର୍ମପରାୟଣ ସାପ ଆସିଛନ୍ତି। ତାହେଲେ କହିଲେ, ତାହେଲେ ତୁମେ ଆମର ବାହନ ବନାଅ, ମାନେ ତୁମ ପିଠିରେ ବସିକି ଆମକୁ ସବୁଆଡ଼େ ବୁଲାଅ। ସାପ ତ ଭାରି ଖୁସି ହେଇଗଲା, କହିଲେ ହଁ। ସେଠୁ କ'ଣ ହେଲା? ସାପ ପିଠିରେ କିଏ ବସିଲା? ବେଙ୍ଗ ରାଜା ଆଉ ବେଙ୍ଗ ରାଣୀ, ଆଉ ମଝିରେ ବସିଲା ବେଙ୍ଗ ରାଜକୁମାର।
ବେଙ୍ଗରାଣୀ। ବେଙ୍ଗ ରାଜକୁମାର।
ତିନି ଜଣ ଯାକ ବସି ଜଙ୍ଗଲରେ ବୁଲିଲେ। କେମିତି ବୁଲିଲେ? ଏମିତି ଦେଖ, କର ଏମିତି। ଆହା, ଏତେ ଧୀରେ ଚାଲୁଛ, ଆଉ ଟିକେ ଜୋର ଜୋର ଚାଲ, ଆଉ ଟିକେ ଜୋର ଜୋର ଚାଲ। ଏ ଚାଲିପାରୁନି ଜୋରେ। ସାପ କହିଲା, କ'ଣ କରିବି ମହାରାଜ, ବହୁ ଦିନରୁ ଖାଇନି, ପେଟରେ ଭୋକ, ଦେହରେ ବଳ ନାହିଁ, ସେଥିପାଇଁ ଜୋର ଜୋର ଯାଇପାରୁନି। ବେଙ୍ଗ ରଜା ଯେମିତି ଶୁଣିଲେ ଏ କଥା, ଘରକୁ ଫେରିକି ଆସିଲେ। ତାପରେ ସେଠୁ ବିଚାର କଲେ, ସବୁ ବେଙ୍ଗମାନଙ୍କୁ ସଭାରେ ଡକେଇଲେ। କହିଲେ, ଶୁଣ, ସାପ ମଉସା ସେ ବେଙ୍ଗ ଶିକାର କରିବା ଛାଡ଼ି ଦେଇଛନ୍ତି, କିନ୍ତୁ ସିଏ ଯଦି ନ ଖାଇବେ ତାହେଲେ ଆମକୁ ସବୁଆଡ଼େ ବୁଲେଇବେ କେମିତି ପିଠିରେ ବସେଇକି? ତେଣୁ ପ୍ରତିଦିନ ଦୁଇଟି ବେଙ୍ଗ ତାଙ୍କ ପାଖକୁ ଯିବ ଆଉ ସିଏ ସେ ଦୁଇଟି ବେଙ୍ଗକୁ ଖାଇବେ। ସେଠୁ ବେଙ୍ଗମାନେ କହିଲେ, ରାଜା ଯାହା କହିଛନ୍ତି ମାନିବାକୁ ପଡ଼ିବ। ଆଉ ସାପ ଏ କଥା ଶୁଣିକି ଭାରି ଖୁସି, କାହିଁକିନା ସିଏ ତ ଚାହୁଁଥିଲା ନା, ତାର ବୁଦ୍ଧି ସେମିତି ପାଞ୍ଚିଥିଲା। ବୁଢ଼ା ହେଇଗଲାଣି, ନିଜେ ଦୌଡ଼ିକି ଶିକାର କରିପାରୁନି, ସେଥିପାଇଁ ବୁଦ୍ଧି ବଳରେ ଖାଇବାର ଉପାୟଟା ପାଞ୍ଚିଥିଲା। ଏଥର କ'ଣ ହେଲା, ପ୍ରତିଦିନ ଦି ଦିଟା ବେଙ୍ଗ ସାପ ପାଖକୁ ଗଲେ। ଆଉ ସାପ ସେମାନଙ୍କୁ କେମିତି ଖାଇଲା? କେମିତି ଖାଇଲା? ଖାଇଦେଲା। ଖାଇ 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 ଧୀରେ ଧୀରେ ସାପ ମୋଟା ହେବାକୁ ଲାଗିଲା ଆଉ ଦେହରେ ବହୁତ ବଳ ବି ଆସିଗଲା। ଏପଟେ ବେଙ୍ଗ ସବୁ ସଫା ହେଇ ଚାଲିଲେ। ଲାଷ୍ଟକୁ ଆଉ ତିନୋଟି ବେଙ୍ଗ ବଳିଲେ। କିଏ?
ରାଜା ବେଙ୍ଗ, ବେଙ୍ଗ ରାଣୀ, ବେଙ୍ଗ ରାଜକୁମାର।
ବେଙ୍ଗ ରାଣୀ, ଆଉ ରାଜକୁମାର ବେଙ୍ଗ। ଆଉ ରାଜା କ'ଣ ଭାବିଥିଲେ କି ଏଇ ସାପ ଆସିବ ଆମକୁ ଖାଇବା ପାଇଁ। ତା ପରଦିନ ସାପ ଆସିଲା। ଇଏ କ'ଣ? ରାଜା କହିଲେ, ଆରେ ତୁମକୁ ତ ଆମେ ସାହାଯ୍ୟ କରିଥିଲୁ ଖାଇବାକୁ ଦେବା ଦେଇକି, ତୁମକୁ ପାଖରେ ତ ଦେହରେ ବଳ ବି ନଥିଲା। ସାପ କହିଲା, ମୁଁ କ'ଣ କରିବି, ମୁଁ ତ ସାପ, ମୁଁ ବେଙ୍ଗ ନ ଖାଇଲେ କ'ଣ ରହିପାରିବି? ତୁମେ ଯଦି ନିର୍ବୁଦ୍ଧିଆ ହେଲ ମୁଁ କ'ଣ କରିବି? ସେମିତି କହିକି ତିନି ଜଣ ଯାକୁ ଖାଇଲା। କେମିତି? ସବୁ ବେଙ୍ଗ ସଫା। ଏଥର ସାପ ହସିଲା କେମିତି? ଦେଖ ଦେଖ, ବେଙ୍ଗ ଗୁଡ଼ା କେତେ ମୂର୍ଖ ଥିଲେ। ଏଥର ବଳୁଆ ହେଇଗଲା। ତାପରେ ଜଙ୍ଗଲରେ ବୁଲି ବୁଲି ଶିକାର କରି ଖାଇଲା। ମୋ ଗପଟି ସଇଲା। ଗପଟି ସରିଲା। ତମକୁ ଗପ ଭଲ ଲାଗିଲା? ଚାଲ, ଗପ ଭଲ ଲାଗିଲା ବୋଲି ତାଳି ମାରିବା ସମସ୍ତେ। ବଢିଆ ଲାଗିଲା ଗପ, ମୁଁ ଜାଣିଛି ବଢିଆ ଲାଗିଲା ଯେ ମଜା ଆସିଲା। ଆଉ ସାପ କେମିତି ବେଙ୍ଗ ଖାଉଥିଲା, ଚାଲ ଆମେ କରିବା। କେମିତି? ଆଉ ସାପ କେମିତି ଚାଲିଲା? ଫଣା କେମିତି ଟେକିଲା? ଆଉ ଥରେ। ହଁ, ଆଚ୍ଛା, ଏଥିରେ କିଏ କହିପାରିବେ ଗପରୁ କ'ଣ ଶିଖିଲ, କ'ଣଟା ଭଲ ଲାଗିଲା? କିଏ କହିବ? କହିଲ ଅଖିଳେଶ, କୁହ।
ଆମେ ଯଦି ଗୋଟେ ମୂର୍ଖ ହବା, ଆମେ କେମିତି ଯିବା ଆଗକୁ? ଆମେ ଯଦି ଭଲ ଲୋକ ହବା, ସବୁ ଜାଣିଥିବା, ତ ଆମେ ଆଗକୁ ଯାଇପାରିବା, ବଳ ବି ଆସିବ ଆଉ ଆମେ ବହୁତ ବଢ଼ିଆ ଜାଣିବା।
ହଁ, ଆଉ ତୁମେ କ'ଣ କହିଲ, କ'ଣ ଶିଖିଲ?
ଆମେ ବୁଦ୍ଧି ବଳରେ କିଛି ପାଇପାରିବା।
ଆଉ କିଏ କହିବ? ଆଉ କୁହ।
ଆମକୁ ନିଜ ଶତ୍ରୁ ଉପରେ କେବେ ବି ବିଶ୍ୱାସ ରଖିବା କଥା ନୁହେଁ।
ହଁ, ଆଉ କିଏ କହିବ?
ଗୋଟେ କାମ କରିସାରିଲା ପରେ ଭାବିବ।
ଭାବିବ, ଭାବିକି ଯାହା କରିବା କଥା କରିବ। ତୁମେ କହିଲ, କୁହ।
ବୁଦ୍ଧି ଥିଲେ ଆମେ ଜିତିପାରିବା।
ହଁ।
ଆମକୁ ଆମର ବୁଦ୍ଧି ହିଁ ର ବଳ ଦେଖିବା ଦରକାର, ଆମ ଦେହର ବଳ ନୁହେଁ।
ବୁଦ୍ଧିରେ ଆମେ ବଞ୍ଚିପାରୁ।
ବୁଦ୍ଧିରେ ଆମେ ବଞ୍ଚିପାରୁ, ମାନେ ବୁଦ୍ଧିକୁ କୋଉଠି ଛାଡ଼ିକି ଯିବନି। ଯାହା ବି ହେଇଯାଉ, ବୁଦ୍ଧିଟା ନିଜ ପାଖରେ ଥିବ, ତାହେଲେ ଆମେ ଯେମିତି ହେଲେ ଜିତିଯିବା। ହଁ କି ନାହିଁ?
ହଁ ଦିଦି।
ଦିଦି, ଏ ଗପ ମତେ ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ଆଉ ତମକୁ ବି ଭଲ ଲାଗିଲା ଗପ? ଭଲ ଲାଗିଲା? ମଜା ଆସିଲା?
ଦିଦି, ମତେ ଭଲ ଲାଗିଲା।
ହଁ, ଭଲ ଲାଗିଲା, ତାକୁ ବି ଭଲ ଲାଗିଲା। ଗପରେ କୋଉ ଜିନିଷଟା ତମକୁ ଭଲ ଲାଗିଲା?
ମତେ ସାପର ବୁଦ୍ଧି ବହୁତ ଭଲ ଲାଗିଲା।
ସାପର ବୁଦ୍ଧି ବହୁତ ଭଲ ଲାଗିଲା। ହଁ।
ସାପ ବେଙ୍ଗକୁ ଖାଇଲା ବେଳେ ଆକ୍ସନଟା ଭଲ ଲାଗିଲା।
ଓ, ଯୋଉ ବେଙ୍ଗକୁ ଖାଇବାର ଆକ୍ସନ, ସେଇଟା ଭଲ ଲାଗିଲା। ସେଇଟା କରିକି ଦେଖେଇଲୁ। ହଁ, ସେ ବଢ଼ିଆ ତ ହେଲା। ଆଉ ସେଇଟା ଭଲ ଲାଗିଲା। ତାହେଲେ ଏବେ ଜଣାପଡ଼ୁଛି ସମସ୍ତେ ଗପରୁ ଶିଖିଗଲ।
ହଁ ଦିଦି।
ବୁଝିଗଲ?
ହଁ ଦିଦି।
ମନେ ବି ରଖିଦେଲ?
ହଁ ଦିଦି।
ତାହେଲେ ଆରଥର ଆଉ ଗୋଟେ ଗପ କହିବି।
ହଁ ଦିଦି।
ମଜା ଆସିବ?
ହଁ ଦିଦି।
ଏବେ ଯିବା ତାହେଲେ, ଯିବା।
ନମସ୍କାର ଦିଦି।
ନମସ୍କାର, ନମସ୍କାର, ଚାଲ।